ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା କେଉଁ କୁକର୍ମରେ କି ପ୍ରକାର ଫଳ। ତ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ କଲେ ମୋ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା, କେଉଁ କୁକର୍ମରେ କି ପ୍ରକାର ଫଳ। ଯେଉଁମାନେ ନିଜର ଘରେ କୌଣସି ଦେବାଦେବୀ ପୂଜନ୍ତି ନାହିଁ, ଇଷ୍ଟ ବୋଲି କାହାକୁ ଗ୍ରହଣ କରନ୍ତି ନାହିଁ, ତୁଳସୀକୁ ଜଳ ନ ଦିଅନ୍ତି, ସେମାନେ ଜନ୍ମ ଜନ୍ମାନ୍ତରରେ ଅଧର୍ମୀ ହୋଇ ଜନ୍ମ ନିଅନ୍ତି। ଯେଉଁମାନେ ଶିଶୁକନ୍ୟା, ବିଧବା ଓ ଅନ୍ଧୁଣୀ ଆଦିଙ୍କୁ ବିଭିନ୍ନ ପ୍ରଲୋଭନ ମାଧ୍ୟମରେ ବଶୀଭୂତ କରାଇ ସେମାନଙ୍କୁ ଉପଭୋଗ କରି କାମଲାଳସା ଚରିତାର୍ଥ କରାନ୍ତି, ସେମାନେ ଜନ୍ମ ଜନ୍ମକୁ ନପୁଂସକ ହୋଇ ଜନ୍ମ ନିଅନ୍ତି। ଯେଉଁ ଲୋକ ଦେଶର ଗୁପ୍ତ କଥା ବାହାର ଦେଶରେ ପ୍ରଚାର କରେ ଓ ଦେଶର ଧନକୁ ବର୍ବାଦ କରେ, ସେ ଦେଶଦ୍ରୋହୀ ହୋଇ ବାରମ୍ବାର ଜନ୍ମ ନେଇ ବାରମ୍ବାର ଶତ୍ରୁ ହାତରେ ନିଧନ ହୁଏ। ଯେଉଁମାନେ କାମ ଲାଳସାରେ ହିତାହିତ ଜ୍ଞାନ ଭୁଲି ପଶୁମାନଙ୍କୁ ହରଣ କରନ୍ତି, ସେମାନେ ପଶୁଯୋନିରେ ଜନ୍ମ ନିଅନ୍ତି। ନିଜ ସ୍ୱାର୍ଥ ପାଇଁ ପରଜୀବନ ନେଲେ ତୁମେ ଜନ୍ମ ଜନ୍ମକୁ ପରଦ୍ୱାରା ଅସ୍ତ୍ରରେ ନିଧନ ହେବ। ଯେ ପରକୁ ଭୁଲାଇ ତାର ଧନ ଲୁଟି ନିଏ, ସେ ମୃତ୍ୟୁ ପରେ ଘୁଷୁରୀ ଯୋନିରେ ଜନ୍ମ ନିଏ। ଯେ ରାଜକୋଷ ଧନ ଆତ୍ମସାତ କରେ, ସେ ବିକଳାଙ୍ଗ ହୋଇ ନର୍କ ଭୋଗେ। ଯେ ପଶୁ ହତ୍ୟା କରେ କିମ୍ବା ପଶୁ ହତ୍ୟା କରିବା ପାଇଁ ନିର୍ଦ୍ଦେଶ ଦିଏ, ମୃତ୍ୟୁ ପରେ ସେ ପଶୁଯୋନିରେ ଜନ୍ମ ନିଏ। ଗୁରୁ ଗ୍ରହଣ କରି ପରବର୍ତ୍ତୀ ସମୟରେ ତାଙ୍କର ନୀତି ନିୟମ ନ ମାନେ ଓ ଗୁରୁଙ୍କୁ ଅବମାନନା କରେ, ସେ ମହାପାପୀ, ଜନ୍ମ ଜନ୍ମକୁ ସେ ପାପ ଫଳ ଭୋଗ କରିଚାଲେ। ଯେଉଁ ବ୍ୟକ୍ତି ନିଜ ସ୍ତ୍ରୀ ଓ ପରସ୍ତ୍ରୀ ପ୍ରତି ମାତୃଭାବ ନ ଆଣି ଅତ୍ୟାଚାର କରେ ଓ ନାନା ପ୍ରକାର ଯନ୍ତ୍ରଣା ଦିଏ, ତାର ଏ ପାପ ପାଇଁ ସେ ପୁରୁଷତ୍ୱ ହରାଏ। ଯେଉଁ ବ୍ୟକ୍ତି ସୁଧ ଲଗାଇ ସୁଧର ହାର ବଢ଼ାଇ ନିଜର ଧନ ବୃଦ୍ଧି କରେ, ତାର ସେ ଧନ ରହେ ନାହିଁ। ତାର ପିଲାମାନେ ବେଧୁଆ ବାଳୁଙ୍ଗା ହୋଇ ସେ ଧନକୁ ଅପବ୍ୟୟ କରନ୍ତି ଏବଂ ତାର ଶେଷ ସମୟ ହା ହତାଶରେ କଟେ। ଯେଉଁମାନେ ଶିଶୁ, ଅବଳା ଓ ବୃଦ୍ଧମାନଙ୍କୁ ଭୁଲାଇ ଭଣ୍ଡାଇ ନିଜର ଧନ ବୃଦ୍ଧି କରନ୍ତି, ଜୀବନର ଶେଷ ସମୟରେ ସେମାନେ ବହୁ ଦୁଃଖ ଦୁର୍ଦ୍ଦଶା ଭୋଗ କରି ଯନ୍ତ୍ରଣାରେ ମରନ୍ତି। ଯେଉଁ ଲୋକ ମଦ୍ୟପାନ କରି ହିତାହିତ ଜ୍ଞାନ ଭୁଲି ନିଜର ଝିଅ ଓ ଭାଇ ବୋହୂକୁ ଉପଭୋଗ କରେ, ସେ ମଲାବେଳକୁ ତାର ଲିଙ୍ଗରେ ପୋକ ପଡ଼ି ପୂଜ ରକ୍ତ ଝରେ। ଯେଉଁ ଲୋକ ପରର ପୁସ୍ତକ ଚୋରି କରେ, ସେ ଜନ୍ମ ଜନ୍ମକୁ ମୂର୍ଖ ହୋଇ ଜନ୍ମ ହୁଏ। ଯେଉଁମାନେ ଗୋରୁ ଧାନ ଜମିରୁ ଧାନ ଚୋରି କରନ୍ତି, ସେମାନେ ଯେତେ ଅର୍ଜିଲେ ବି ସେମାନଙ୍କୁ କିଛି ଅଣ୍ଟେ ନାହିଁ। ଯେଉଁମାନେ ନିଜ ସ୍ତ୍ରୀ ଥାଇ ପର ସ୍ତ୍ରୀକୁ ଲୁଚି ଛପି ଉପଭୋଗ କରନ୍ତି, ସେମାନଙ୍କ ସ୍ତ୍ରୀ ଦୁଶ୍ଚରିତ୍ରା ହୁଅନ୍ତି ଓ ସେମାନେ ଗୁପ୍ତ ରୋଗରେ ଆକ୍ରାନ୍ତ ହୁଅନ୍ତି। ଯେଉଁମାନେ ଋଣ କରି ଋଣ ପରିଶୋଧ ନ କରି ଫାଙ୍କନ୍ତି, ସେମାନେ ଜନ୍ମ ଜନ୍ମାନ୍ତରରେ ଦରିଦ୍ର ହୋଇ ଜନ୍ମ ନେଇ ଋଣ କରି ବଞ୍ଚନ୍ତି। ଯେଉଁ ସ୍ତ୍ରୀମାନେ ନିଜର ସ୍ୱାମୀଙ୍କୁ ହାତାଦାର କରି ଲୁଚି ଛପି ପରପୁରୁଷ ସଙ୍ଗରେ ପ୍ରୀତି କରନ୍ତି, ସେମାନେ ଅଳ୍ପ ବୟସରେ ବିଧବା ହୋଇ ନାନା ପ୍ରକାର ଦୁଃଖ ଯନ୍ତ୍ରଣା ଭୋଗ କରନ୍ତି। ଯେଉଁମାନେ ରାଜସ୍ୱ, ବ୍ରହ୍ମସ୍ୱ ଓ ଦେବସ୍ୱ ଅପହରଣ କରନ୍ତି, ସେମାନେ ସାରା ଜୀବନ ଡରି ଡରି କଦର୍ଯ୍ୟ ଅବସ୍ଥାରେ ବଞ୍ଚନ୍ତି। ଯେଉଁମାନେ ସାଧୁସନ୍ଥଙ୍କ ଧନ ଅପହରଣ କରନ୍ତି, ସେମାନେ ଧର୍ମ ଛଡ଼ା ହୋଇ ବଞ୍ଚିଥିବା ପର୍ଯ୍ୟନ୍ତ ଦୁଃଖ ପାଆନ୍ତି। ଯେଉଁମାନେ ନିଜର ବୃଦ୍ଧ ପିତାଙ୍କ ଭରଣ ପୋଷଣ ଦାୟିତ୍ୱ ସୁଚାରୁ ରୂପେ ତୁଲାନ୍ତି ନାହିଁ, ସେମାନଙ୍କୁ ତାଙ୍କର ପିଲାମାନେ ଶେଷରେ ପଚାରନ୍ତି ନାହିଁ, ଫଳରେ ସେମାନେ ବାରଦ୍ୱାର ହୁଅନ୍ତି। ଭଗ୍ନୀ, ଖୁଡ଼ୀ, ଭ୍ରାତୃବଧୂ, ଗୁରୁ ଜନଜାତୀୟ ସ୍ତ୍ରୀଙ୍କ ସହିତ ଜୋର ଜବରଦସ୍ତ ରମଣ କଲେ ତାର ଲିଙ୍ଗ, ହାତ, ମୁଖରେ ପୋକ ହୋଇଯାଆନ୍ତି। ଯେଉଁମାନେ ସନ୍ଧ୍ୟା ଓ ଦିବସରେ ନିଜର ସ୍ତ୍ରୀ ସହିତ କାମରେ ରତ ହୁଅନ୍ତି, ସେମାନେ ଅଳ୍ପାୟୁ ହୁଅନ୍ତି। ବ୍ରାହ୍ମଣ କନ୍ୟାକୁ ଶୂଦ୍ର ବିବାହ କଲେ ସେମାନଙ୍କଠାରୁ ଜାରଜ ସନ୍ତାନ ଜାତ ହୁଏ। ଯେଉଁ ବ୍ରାହ୍ମଣ ନିଜର ନିତ୍ୟକର୍ମ ସାରି ଶୌଚ ନ ହୋଇ ଦେବାଦେବୀ ପୂଜା କରନ୍ତି, ତାର ପୂଜା ନିଷ୍ଫଳ ହୁଏ, କାରଣ ତାର ଅଙ୍ଗ ଅଶୁଦ୍ଧ। ଯେଉଁ ଲୋକ ଲୁହା, ସୁନା, ଉଷୁନା ଧାନ, ରନ୍ଧା ଅନ୍ନ ଚୋରି କରେ, ସେ ଜନ୍ମ ଜନ୍ମେ ନିକୃଷ୍ଟ ଜାତିରେ ଜନ୍ମ ହୁଏ। ତ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, କେଉଁ କୁକର୍ମରେ କି ପ୍ରକାର ଫଳ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଦୟାକରି ସବସ୍କ୍ରାଇବ୍ କଲେ ମୋ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।